ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ନୀଳମାଧବ। ଆଜି ହେଲା ଆମର ହୋଲି। ଆଉ ଆପଣମାନେ କେମିତି ସବୁ ହୋଲି ଖେଳୁଛନ୍ତି? ଆଉ ହୋଲିଟାକୁ ଟିକେ ଦାୟିତ୍ୱର ସହ ଖେଳନ୍ତୁ, ଯେମିତିକି ଆମର ରାସାୟନିକ ରଙ୍ଗ ଖେଳନ୍ତୁ ନାହିଁ, ଫଗୁରେ ଖେଳନ୍ତୁ। ଆଉ ଆମର କାହା ଆଖିରେ ପଡ଼ିବ କି ପାଟି ଫାଟିରେ ଯେଉଁ ରଙ୍ଗ ବୋଳୁଛନ୍ତି, ସେମିତି କରନ୍ତୁନି। ଭଲ ଭଲ ହୋଲିଟାକୁ ଏନ୍ଜୟ କରନ୍ତୁ। ଏବେ ଆସନ୍ତୁ ଯିବା, ଆମର କେମିତି ଗାଁରେ ହୋଲି ପାଳନ କରାହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆସନ୍ତୁ ଯିବା ଦେଖିବା। ଆମର କଣ୍ଟିଲୋ ଆସିଛି ବାଦଲ ଭାଇଙ୍କୁ ଟିକେ ଆଉ ମାରିଦିଏ। Happy Holi, happy Holi. ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ନୀଳମାଧବ। ଆଜି ହେଲା ଆମର ହୋଲି। ଆପଣମାନେ ହୋଲି ଖେଳୁଛନ୍ତି ଆଉ ଦାୟିତ୍ୱର ସହ ହୋଲି ଖେଳନ୍ତୁ, ମାନେ ରଙ୍ଗ ଲଗାନ୍ତୁ, ଆଖିରେ ପକାନ୍ତୁନି, ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁନି, ଫଗୁ ସହିତ ଖେଳନ୍ତୁ। ଆସନ୍ତୁ ଯିବା, ଆମର କୁନି କୁନି ଆମର ଛୋଟ ଛୁଆମାନେ ଅଛନ୍ତି, ଲଗେଇବେ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲଗେଇବେ କି କାହାର ଯେମିତି କୌଣସି କ୍ଷତି ନ ହେବ, ସେଇଭଳିଆ ଆପଣମାନେ ହୋଲି ଖେଳନ୍ତୁ। ଯେମିତିକି କାହାର ମୋବାଇଲ ବି ଥିବ, ସେମିତି ପାଣି ଫାଣି ଭିଜିଯିବ, ସେମିତି ଦେଖି ଚାହିଁ ହୋଲି ଖେଳନ୍ତୁ। ଆସନ୍ତୁ, ମୁଁ ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର, ଦେଖନ୍ତୁ, ମୋ ଦେହରେ ଲଗାଇବା ପାଇଁ ରଙ୍ଗ ପୁରା ରେଡ଼ି ହେଇକି ଅଛନ୍ତି, ଏବେ ଲଗେଇବେ। ଆଉ ପିଲାମାନେ ବ୍ୟସ୍ତ ହେଇଗଲେଣି, ଦେଖିପାରୁଥିବେ ଆପଣମାନେ, ସେ ମୋ ଦେହରେ ରଙ୍ଗ ଲଗାଇବା ପାଇଁ ପୁରା ବ୍ୟସ୍ତରେ ଅଛନ୍ତି, ମାନେ ରେଡ଼ି ହେଇକି ଅଛନ୍ତି। ଯେହେତୁ ମୁଁ ଏବେ ଲଗେଇବି, ଏବେ ଆପଣମାନଙ୍କୁ ଦେଖାଉଛି। ଏମିତି ଲଗାନ୍ତୁ, କାହାର ଆଖି ପକାନ୍ତୁନି। ଆଖିରେ ପଡ଼ିଲା ମାନେ ଆଖି ମାନେ ଆମର ଟିକେ ଖୁସି ପାଇଁ କାହାର ବି ଦୁଃଖ ଆସିଯାଇପାରେ, ସେଭଳିଆ କେବେ ପକାନ୍ତୁନି। ଆଉ କେବଳ ଫଗୁ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ଆମର କଣ୍ଟିଲୋ, ଆପଣମାନେ ଦେଖିପାରୁଥିବେ। ଆଉ ପିଲା ଦେଖୁଥିବେ, ଏନ୍ଜୟ କରୁଛନ୍ତି ହୋଲିର। ଆଉ ଏପଟେ ଆମର ଥୁଆ ହେଇଛି ସେ ମାଠିଆ ହେରିକା, ଯେଉଁ ହୋଲି ଭାଙ୍ଗିବେ। ଆଉ ଦେଖନ୍ତୁ, ଛୋଟ ଛୋଟ ପିଲା ଆମର ଖୁସି।
ଭିଡ଼ିଓ କରିଛି, ଭିଡ଼ିଓ।
Happy Holi, happy Holi. ଏବେ ଦେଖନ୍ତୁ, ଟୋନାଟା କ'ଣ କହିଥିଲୁ, ମୋର ମନେ ପଡ଼ୁନି କ'ଣଟା। ଆୟୁଷ, ଆୟୁଷ, ଆୟୁଷ ତାର ସେ ଖେଳୁଛି। ଆଉ ଆମର ଦେଖନ୍ତୁ, ଏଇ ଯୋଉ ଲୁଚା ଲୁଚି ହୋଲି ଟାଇମ୍ରେ ହେଲେ ଏଇଟା ଭଲ ଲାଗେ। ହଁ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଯେତକ ମାନେ ଅଛି ଆଉ ଟୋଟାଲ କଣ୍ଟିଲୋ ସାରା ଲୋକ ୟାକୁ ପୁରା ହୋଲି ବୋଳି ଦେଇଛନ୍ତି, ଆଉ ଜାଗା ନାହିଁ। ମୁଁ ୟାକୁ କୋଉଠି ବୋଳିବ? ଦେଖନ୍ତୁ ଅବସ୍ଥା ଅଛି। ଏମିତି ଏନ୍ଜୟ କରନ୍ତୁ, ବଢ଼ିଆ ଲାଗେ। ଭାଇ, ହାପି ହୋଲି।
ଭିଡ଼ିଓ କରିବୁ।
ଦେଖ, ଭଲ ଭଲ ହୋଲି ଖେଳ, ଭଲ ହୋଲି ଖେଳ। Happy Holi, happy Holi, happy Holi ଝିଅ, ହାପି ହୋଲି।
ଏ ଦେଖିଦେଲା ମତେ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବେପାରକୁ ଆସିନି, ଯେହେତୁ ବୁଧବାର ହୋଲି ଆସିନି। ଏଇ କୁକୁରଟା ଆମର ଖାଉଥିଲା ସେ ମାଛର ଗାଲି ପକେଇ ଦଉଥିଲି, ସେ ମୋତେ ଦେଖିକି ଆମ ପଛେ ପଛେ ଗୋଡ଼େଇଛି। ତ କିଛି ନାହିଁ, ତାକୁ ବିସ୍କେଟ୍ ମଧ୍ୟ ଦେଇଦେଉଛି ଖାଇବା ପାଇଁ। ଏଇ ଜୀବଜନ୍ତୁମାନଙ୍କୁ କେବେ ହୋଲି ମାରନ୍ତୁନି। ଏବେ ମୋର ସରିଯିବ, ଏବେ ମୁଁ ପାଟଣା ଯିବି। କଣ୍ଟିଲୋ ହୋଲି ଖେଳ ସରିଗଲାଣି ମୋର ଅଧା। ଆଉ ଆମର ସାନ ଭାଇମାନେ ଅଛନ୍ତି, ଆପଣମାନେ ଦେଖାଉଛି, ସେ ହୋଲି ମୋତେ ମାରିବା ପାଇଁ ଅଛନ୍ତି, ସେଇଠି ଅଛନ୍ତି। ଏବେ ଆସିବେ, ମୋତେ ମାରିବେ।
ଲଗାବେ।
ମାନେ ଏମିତି କରିଦେଲ, ମୁଁ ଛାଡ଼ିଦେଲିନି। ହଁ, ଏତିକି ତ।
ସାନ ପିଲାଙ୍କ ସାଙ୍ଗରେ ଖେଳୁଛୁ, ବଡ଼ ପିଲାଙ୍କ ସାଙ୍ଗରେ ନ ଖେଳିବୁ।
ବର୍ତ୍ତମାନ ଆମର କାଳିଆ ଭାଇ ଆସୁଛନ୍ତି। ମୁଁ ତାଙ୍କୁ ଅପେକ୍ଷା କରିକି ଥିଲି ହୋଲି ଲଗାଇବା ପାଇଁ। ଆଉ ସେ ତାଙ୍କ ଝିଅକୁ ନେଇକି ଯାଇଥିଲେ। ମୁଁ ଯେହେତୁ ଆସିନି ଆଜି, ସେ ଆସିଛି ଏବେ ତାଙ୍କ ଘର ପାଖକୁ। ଏବେ ମୁଁ ତାଙ୍କୁ ଟିକେ ହୋଲି ମାରିବି, ତାପରେ ଆମ ଯିବା। ହାପି ହୋଲି।
କିଏ ମାରିବ?
ବର୍ତ୍ତମାନ ସାଙ୍ଗମାନେ, ମୁଁ ଆମର କଣ୍ଟିଲୋର ହୋଲି ଖେଳିକି ଆମର ପାଟଣା ଯାଉଛି। ଏବେ ଆମ ଛକରେ ଅଛି। ଦେଖନ୍ତୁ, ଆମ ଛକରେ କେତେ ଲୋକ ପିଲା ଖେଳୁଛନ୍ତି। ଦେଖନ୍ତୁ, ମୁଁ ଆଉ କଣ୍ଟିଲୋ ଆଡ଼ୁ ଆସିଲି। ଏସବୁ ଆମ ସାହି ପିଲା। ଭଲ ଭାବେ ଟିକେ ଆପଣମାନେ ତ ଜାଣିଥିବେ, ଏ ହୋଲିରେ ସେ ଚିହ୍ନି ପାରିବେନି ଏସବୁ ପିଲା କିଏ। ହୋଲିରେ ରଙ୍ଗରେ ଚିହ୍ନି ପାରିବେନି ଆପଣମାନେ। ହାପି ହୋଲି। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଡ଼ି ବଣିଆରେ କେତେ ସୁନ୍ଦର ଧଳା ପାରାଟେ, ତା ଗୋଡ଼ରେ ବି ପକ୍ଷୀ ହେଇଛି। ସେ ଖାଇବାକୁ ଆସିଛି ଆମର। ଏଗୁଡ଼ା କ'ଣ ଶୁଖୁଛି? ଚଣା ଖାଇବାକୁ ଆସିଛି। ଦେଖନ୍ତୁ, ମୋ ପାଖକୁ ଆସିଲାଣି। ପୁରା ହ୍ୱାଇଟ୍ କଲର୍ ପାରାଟା ଗୋଟିକିଆଟେ ଆସିଛି, ଚରୁଛି ଏଠି। ତା ପାଖକୁ ଟିକେ ଯାଉଛି, ଉଡ଼ିବ, ଉଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଛୋଟ ପିଲାଟାକୁ କେମିତି କଲର୍ ବୋଳି ଦେଇଛନ୍ତି। କିନ୍ତୁ ଏଇଟା ଫଗୁ ନା କ'ଣ, ଟିକେ ଟେଷ୍ଟ କରି ଦେଖା। ହଁ, ଫଗୁ ଗୁଡ଼ା। ଏଇ ଫଗୁ ବୋଲିଲେ ଚଳିବ, କିନ୍ତୁ ଅଲଗା କଲର୍ ଛୋଟ ପିଲାଙ୍କୁ, ବୟସ୍କ ଲୋକଙ୍କୁ ଏମିତି ଲଗେଇବା କଥା ନୁହେଁ। ଦେଖନ୍ତୁ, ଆମର ଘର ପାଖରେ ଗୁଡଲି କେମିତି ଖେଳିଛି ହୋଲି, ଆପଣମାନେ ଦେଖିପାରୁଥିବେ। ଗୁଡଲି ହୋଲି ଖେଳିକି ପୁରା ରେଡ଼ି ହେଇକି। ଗାଧୁଆ କେତେବେଳେ ହବ? ଗାଧୁଆ କେତେବେଳେ ହବ? କେତେଟାରେ ଗାଧୁଆ ହବ? ଆଉ ଟିକେ ପରେ। ହଉ, ଯା, ଭଲ ଖେଳ। ଯେଉଁ ସାଙ୍ଗମାନେ ଆମର ଗାଁ ଛାଡ଼ିକି ସହରରେ ରହୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା। ଆପଣମାନେ ଯେଉଁ ଯାଇକି ରହୁଛନ୍ତି, ହୋଲିରେ ଆସିପାରିଲେନି, ଆପଣମାନଙ୍କର ଏମିତି କି ବ୍ୟସ୍ତତା ରହୁଛି ଯେ ଆପଣମାନେ ଆସିପାରୁନାହାନ୍ତି ଗାଁରେ? ଆଉ କେମିତି ହୋଲି ଖେଳିଲେ ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ, ଏବେ ଆମର ମହାନଦୀ ପାଖରେ ଅଛି। ଆଉ ତୁମେମାନେ ସବୁ କେଉଁଠି ଗାଧଉଛ? ଦେଖ, ଆମ ପାଇଁ ମହାନଦୀ ପଡ଼ିଛି, ଆମେ ଆରାମରେ ହୋଲି ଖେଳିବୁ ଗାଁରେ ଆଉ ଆରାମରେ ଗାଧେଇ ପାରିବୁ। ତୁମେମାନେ ସବୁ ବାଲ୍ଟିରେ ଗାଧେଇବ ସହରରେ ରହିଲେ। ମୁଁ ଭାବୁଛି ତୁମେମାନେ ବୋଧେ ଆମ ସାରା ଭାରତଟାକୁ ବୋଧେ ଚଳଉଛ, ଏତେ ବ୍ୟସ୍ତରେ ରହୁଛ, ସେଇଥିପାଇଁ ଗାଁକୁ ଆସିପାରୁନ, ସବୁ ପର୍ବପର୍ବାଣି ଭୁଲିଗଲଣି। ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟା। ଦେଖିଦିଅ ଟିକେ ଆମର ମହାନଦୀର ଦୃଶ୍ୟଟା। ଆମେ ପୁରା ଆରାମରେ ଗାଧେଇବୁ। ତୁମେମାନେ ଏଇ ବାଲ୍ଟି ପାଣି ଢାଳି ହେଇ ହେଇ ଗାଧେଇବ ସହରରେ ରହିକି। ତୁମେ ଯେଉଁ ଗାଁକୁ ଭୁଲିଗଲଣି, ତୁମେ ଏଇ ଗାଁର ମଜା ଆଉ ପାଇବନି। ସବୁବେଳେ ଏଇ ସହରରେ ରହି ରହି ସହରରେ ହିଁ ରହିବ। ଏବେ ସାଙ୍ଗମାନେ, ଆମ ଜେଜେଙ୍କୁ ଟିକେ ପଚାରିଦେବା, ସେ କ'ଣ ହୋଲି ଖେଳିଲେନି। ଆଉ ବୟସ୍କ ଲୋକଙ୍କୁ ମୁଁ ଆପଣଙ୍କୁ ମନା କରିଥିଲି, କେବେ ବୟସ୍କ ଲୋକଙ୍କୁ ଜବରଦସ୍ତି ହୋଲି ଲଗେଇବେନି। ଆଉ ସେ ଖେଳି ନାହାନ୍ତି, ଦେଖିଦିଅନ୍ତୁ ଟିକେ। ହଉ, ମାନେ ତମ ପିଲା କେମିତି କ'ଣ ହୋଲି ଖେଳ ହେଉଥିଲା ଟିକେ କହିଲେ।
ଆମ ପିଲାଦିନେ ହୋଲି ଖେଳ।
ଆଉ ଏବେ ସେ ଆଗ ଭଳିଆ ମଜା ନାହିଁ ନା?
ଆଗ ଭଳିଆ ମଜା କାଇଁ?
ଏବେ ସବୁ ଧୀରେ ଧୀରେ ସବୁ ଭୁଲିଗଲେଣି ସବୁ, ନା ପରମ୍ପରା ସବୁ ଭୁଲିଗଲେଣି ଗାଁର। ଗୋଟେ ପିଲା କୋଉଠି ଗାଧଉ ଦେଖନ୍ତୁ ସାଙ୍ଗମାନେ, ଆମର ସାହି ମଝିରେ, ମାନେ ତାକୁ ଭୟ ଲାଗୁଛି ପୋଖରୀ କି ନଦୀ ଯିବା ପାଇଁ। ଏବେ ସାଙ୍ଗମାନେ, ଆମର ସରିଯାଇଛି ହୋଲି ଖେଳ। ମୁଁ ଆସିଛି ଆମ ଘର ପାଖକୁ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଁ ଯିବି ମହାନଦୀରୁ ଗାଧୋଇବା ପାଇଁ। ଯେହେତୁ ବୁଧବାର ହୋଲିଟା ପଡ଼ିଥିଲା, ମୋ ବେପାର ବନ୍ଦ। ଆଉ ମୁଁ ଘରେ ଆଣିକି ସକାଳୁ ମାଛ ଦେଇ ଦେଇଥିଲି ପ୍ରଥମେ, ମାଛ ରୋଷେଇ ହେଇଥିବ। ଏବେ ମୁଁ ଗାଧେଇକି ଆସିଲେ କି ମାଛ ଆଣିଥିଲି, ମାଛଟା ଟିକେ ଟେଷ୍ଟ କରିବା। ଏବେ ମୁଁ ଯାଉଛି ଗାଧେଇକି ଆସିବି, ଗାଧେଇକି ଆସିଲା ପରେ ପୁଣି ଦେଖିବା। ଏବେ ସାଙ୍ଗମାନେ, ଆମର ହୋଲି ଖେଳ ସରିଗଲା। ମୁଁ ଆପଣଙ୍କୁ କହିଥିଲି ବିନା କେମିକାଲ ମାନେ ରଙ୍ଗ ଖେଳନ୍ତୁ। ଦେଖନ୍ତୁ, ମୁଁ ଖେଳିଥିଲି ଖାଲି ଫଗୁ, ମୋ ଦେହରେ କିଛି ଲାଗିନି। ଦେଖନ୍ତୁ, କିଛି ଟୋଟାଲ ଅଛି। ସେଭଳିଆ ଖେଳନ୍ତୁ, ମାନେ କୌଣସି କ୍ଷତି ହେବନି। ଏବେ ସାଙ୍ଗମାନେ, ମୁଁ ଆମର ମହାନଦୀରୁ ଗାଧେଇକି ଆସିଲି ହେରି। ଆଉ ଦେଖନ୍ତୁ, ଆମର ସ୍ପେଶାଲ ଆଜିର ଆଇଟମ୍ ରୋହି ମାଛ। ଦେଖନ୍ତୁ, ରୋହି ମାଛ ସ୍ପେଶାଲ ଆଇଟମ୍, ତା ସହିତ ଆମର ମିକ୍ସ ତରକାରୀଟା। ଇଏ ଗୋଟେ ମାଛ ମୁଣ୍ଡ ହେରିକା ଚକଡ଼ି ମିକ୍ସ ତରକାରୀ ହେଇଛି। ଆଉ ଆମର ପିଆଜ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ସବୁ ଚକଡ଼ି ଦେଇଛି। ଭୋକ ପ୍ରବଳ ଲାଗିଲାଣି, ଯେହେତୁ ଆମର 1:30 ଟାଇମ୍ ହେଲାଣି। ଏବେ ମୁଁ ଟେଷ୍ଟ କରିବି। ବଢ଼ିଆ ହେଇଛି। ଆଉ ଆଜି ଖାସ୍ ହେଉଛି ପତ୍ର, ଶାଳ ପତ୍ର ଖଲିରେ ମୁଁ ଖାଉଛି। ଯେହେତୁ ବୁଧବାରଟା, ଆଜି ମାଛ ତରକାରୀ ହେଇଛି। ଏବେ ସାଙ୍ଗମାନେ, ଆମର ସବୁ ଖିଆପିଆ ସରିଗଲା। ଦେଖନ୍ତୁ, ମୁଁ ପୁରା ଖାଇ ଦେଇଛି, ସବୁ ଶେଷ। ଆହୁରି ପୁଣି ଆଗକୁ ଭିଡ଼ିଓ ଅଛି, ଏବେ ଭିଡ଼ିଓ ସରିନି, ପୁଣି ଆହୁରି ଅଛି ଆଗକୁ। ପୁଣି ଟିକେ ବୁଲାବୁଲି ହେବ, ଆପଣଙ୍କୁ ଦେଖେଇବି। ଆଜି ଟୋଟାଲ୍ ହୋଲିର ଟୋଟାଲ୍ ଦେଖେଇବି ପୁଣି। ଏବେ ସାଙ୍ଗମାନେ, ମୁଁ ଟିକେ ମକା ଖାଉଛି। ମୋ ଗାଁରେ ଏବେ ପ୍ରବଳ ମିଠା ମକା, ଆଗରୁ ସେ ତ ଲଗଉନଥିଲେ। ଏ ବର୍ଷ ଲାଗିଛି ଆମର 100ରୁ 200 ଏକର ଜମିରେ ଖାଲି ମିଠା ମକା ଲାଗିଛି। ଆପଣମାନେ ବୋଧେ ବଢ଼ିଆ ମିଠା।